ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଚାଉଳ ବଡ଼ିର ରେସିପି। ଏହାକୁ ଆମେ ବଳକା ଭାତରୁ ପ୍ରସ୍ତୁତ କରିବା। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ଚାଉଳ ବଡ଼ିର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ସେତେବେଳେ ମୁଁ ଆପଣଙ୍କୁ ଚାଉଳ ଗୁଣ୍ଡରୁ କିଭଳି ଭାବରେ ଚାଉଳ ବଡ଼ି ପ୍ରସ୍ତୁତ କରିପାରିବା ତାହା କରିକି ଦେଖାଇଥିଲି। କିନ୍ତୁ ଆଜି ଆମେ ବଳକା ଭାତରୁ ଚାଉଳ ବଡ଼ି ପ୍ରସ୍ତୁତ କରିବା। ଏହି ବଡ଼ିକୁ ଆପଣ ଷ୍ଟୋର୍ କରି ରଖିପାରିବେ ପାଖାପାଖି ମାସେରୁ 2 ମାସ ଓ ଯେତେବେଳେ ବି ଇଚ୍ଛା ହେବ ଛାଣିକି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୋ ପାଖରେ ପାଖାପାଖି 3 କପ୍ ହେବ ବଳକା ଅରୁଆ ଭାତ ଥିଲା। ଏହି ଭାତକୁ ବ୍ୟବହାର କରି ଆମେ ଚାଉଳ ବଡ଼ି ପ୍ରସ୍ତୁତ କରିବା। ପ୍ରଥମେ ଏହି ଭାତକୁ ଆମେ ଗ୍ରାଇଣ୍ଡ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛି। ସେଥିରେ ଏହିପରି ଅଳ୍ପ ଅଳ୍ପ ଭାତକୁ ଦେଇଦେଉଛି। ଆବଶ୍ୟକତା ଅନୁସାରେ ଅଳ୍ପ ପାଣି ଦେବା, ବେଶୀ ପାଣି ଆଡ଼୍ କରିବା ନାହିଁ। ଏହାକୁ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ଏହିପରି ଭାବରେ ଆପଣ ଦେଖିପାରୁଥିବେ। ଏହାର ଥିକନେସ୍କୁ ଏହିପରି ରଖିବା, ବେଶୀ ପାଣିଆ ବିଲକୁଲ ବି କରିବା ନାହିଁ। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ମୁଁ ନେଇଥିବା ସବୁ ଭାତକୁ ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିନେଉଛି। ଏବେ ଆପଣ ଦେଖିପାରୁଥିବେ, ମୁଁ ସବୁ ଭାତକୁ ଗ୍ରାଇଣ୍ଡ କରିନେଇଛି। ଏବେ ଏହା ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ପ୍ରଥମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ସେଥିରେ ଗୋଟେ ଚାମଚ ପାଖାପାଖି ଗୋଟା ଜିରା ଆଡ଼୍ କରିନେବା ଓ ଅଳ୍ପ ଲଙ୍କାଗୁଣ୍ଡ ସେଥିରେ ଆଡ଼୍ କରିନେଲି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡର ମାତ୍ରାକୁ କମ୍ ବେଶୀ କରିପାରିବେ। ଏବେ ଏହାକୁ ଏହିପରି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ଚାଉଳ ବଡ଼ି ପାଇଁ ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଆମେ ଏହି ମିଶ୍ରଣରୁ ଚାଉଳ ବଡ଼ି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ତେଲର ପ୍ୟାକେଟ୍ ନେଇଛି। ପ୍ୟାକେଟ୍ର ଉପର ପାର୍ଟକୁ ଏହିପରି କାଟି ନେଇଛି ଓ ଏହାର ତଳ ଭାଗରେ ଗୋଟେ ଛୋଟିଆ କଣାଟେ ଏହିପରି କରିନେଇଛି। ଆପଣଙ୍କୁ ଯେତିକି ମୋଟାର ଚାଉଳ ବଡ଼ି ଦରକାର, ସେହି ହିସାବରେ ଆପଣ ତଳ ଭାଗର ଗୋଟେ କଣରୁ ଅଳ୍ପ କରି କାଟି ନେବେ। ବର୍ତ୍ତମାନ ଏହା ଭିତରେ ପ୍ରସ୍ତୁତ କରି ରଖିଥିବା ଏହି ମିଶ୍ରଣକୁ ଅଜାଡ଼ି ନେବା। ଏକଦମ ଫୁଲ୍ କରିବା ନାହିଁ। ଏହିପରି ଅଳ୍ପ ମିଶ୍ରଣକୁ ଜରି ଭିତରେ ପୂରାଇ ନେବା ଓ ଆମେ ଏଥିରୁ ବଡ଼ି ପ୍ରସ୍ତୁତ କରିବା। ଆପଣଙ୍କ ପାଖରେ ଯଦି ମୋଲ୍ଡ ଥାଏ, ତାହେଲେ ଆପଣ ମୋଲ୍ଡକୁ ବ୍ୟବହାର କରି ମଧ୍ୟ ବଡ଼ି ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଏହାକୁ ପକାଇବା ଲାଗି ମୁଁ ଗୋଟେ ଜରିଟେ ନେଇଛି। ଆପଣ ଯେକୌଣସି ଷ୍ଟିଲ୍ର ପ୍ଲେଟ୍ କିମ୍ବା ପ୍ଲାଷ୍ଟିକ୍ର ସିଟ୍ ନେଇପାରିବେ। ଏବେ ସେହି ସିଟ୍ ଉପରେ ଆମେ ଏହିପରି ବଡ଼ି ଗୁଡ଼ିକୁ ପକାଇ ନେବା। ଏହିପରି ଭାବରେ ବଡ଼ିକୁ ଆପଣ ଆପଣଙ୍କ ମନପସନ୍ଦର ଆକାରରେ ପକାଇ ପାରିବେ। ବର୍ତ୍ତମାନ ମୁଁ ଗ୍ରାଇଣ୍ଡ କରି ରଖିଥିବା ସବୁ ଭାତର ମିଶ୍ରଣରୁ ବଡ଼ି ଗୁଡ଼ିକୁ ପକାଇ ନେଇଛି। ଏହାକୁ 2ରୁ 3 ଦିନ ଟାଣ ଖରାରେ ଶୁଖାଇ ନେବା। ତାପରେ ବଡ଼ି ଗୁଡ଼ିକ ଛାଣିବା ପାଇଁ ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, 2ରୁ 3 ଦିନ ଖରାରେ ଶୁଖାଇବା ପରେ ବଡ଼ି ଗୁଡ଼ିକ ଏହିପରି ପ୍ରସ୍ତୁତ ହୋଇଯାଇଛି। ଏହି ବଡ଼ିକୁ ଆପଣ ଏହି ଷ୍ଟେଜ୍ରେ ଷ୍ଟୋର୍ କରି ପାଖାପାଖି ମାସରୁ 2 ମାସ ରଖିପାରିବେ ଓ ଯେତେବେଳେ ଚାହିଁବେ ଛାଣିକି ଖାଇପାରିବେ। ବର୍ତ୍ତମାନ ମୁଁ ଏହାକୁ ଆପଣଙ୍କୁ ଛାଣିକି ଦେଖାଇ ନେଉଛି। ମୁଁ ତେଲ କଡ଼ାଇ ଗରମ ହେବା ପାଇଁ ରଖିନେଇଛି। ହାଇ ମିଡ଼ିୟମ୍ ହିଟ୍ରେ ଏହାକୁ ଆମେ ଛାଣି ନେବା। ଏହିପରି ଭାବରେ ଏହି ବଡ଼ି ଗୁଡ଼ିକ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.